ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଯୁକ୍ତ ତିନିର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା 13 ଅକ୍ଟୋବରରେ ପ୍ରକାଶ ହେବାକୁ ଯାଉଛି, ସେଇ ମେଧା ତାଲିକାରେ ଯେଉଁ ସେକେଣ୍ଡ ସିଲେକ୍ସନ୍ ବାହାରିବ, ତା କେତେ ପରସେଣ୍ଟ କଟ୍ ଅଫ୍ କମିବ ଫାଷ୍ଟ ସିଲେକ୍ସନ୍ ଠାରୁ, ସେ ବିଷୟରେ କହିବି। ଏବଂ ବହୁତ ସାରା ଛାତ୍ରଛାତ୍ରୀମାନଙ୍କର କମେଣ୍ଟ ରହିଛି ଯେ ରିଚେକିଂର ରେଜଲ୍ଟ କେବେ ଆସିବ, ସେ ବିଷୟରେ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ପ୍ରଥମେ ଆମେ ଜାଣିବା ଯେ ଯେଉଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ ଯୁକ୍ତ ତିନି ପାଇଁ, ତା କେତେ ପରସେଣ୍ଟ କମିବ। ଦେଖନ୍ତୁ, 2ରୁ 3% ଆପଣମାନଙ୍କର ନିଶ୍ଚିତ ଭାବେ କଟ୍ ଅଫ୍ କମିବ। ଯେତିକି ଫାଷ୍ଟ ସିଲେକ୍ସନରେ ଯାଇଥିଲା, ତାଠୁ 2ରୁ 3% କମିବ। ଆପଣମାନେ 13 ଅକ୍ଟୋବରରେ ଦେଖିବେ, ଯେଉଁ ସେକେଣ୍ଡ ସିଲେକ୍ସନ୍ ଆସିଥିବ, କେଉଁ କଲେଜର 2ରୁ 3% କମିପାରେ, କେଉଁ କଲେଜରୁ 4ରୁ 5% ମଧ୍ୟ କମିପାରେ କଟ୍ ଅଫ୍। କିନ୍ତୁ କଟ୍ ଅଫ୍ ଆସିଲା ପରେ ତାହା ଜଣାପଡ଼ିବ। କିନ୍ତୁ ନିଶ୍ଚିତ ଭାବେ ଯଦି ଆମେ ଜେନେରାଲି ଦେଖିବା, ତାହେଲେ 2ରୁ 3% କଟ୍ ଅଫ୍ ନିଶ୍ଚିତ ଭାବେ ପରସେଣ୍ଟ କମିବ ଆପଣମାନଙ୍କର। ଓକେ, ଦ୍ୱିତୀୟ ଟପିକ୍ ଆମର ରହିଛି ଯୁକ୍ତ ଦୁଇର ରିଚେକିଂ ରେଜଲ୍ଟ କେବେ ଆସିବ। ଛାତ୍ରଛାତ୍ରୀମାନଙ୍କର ଏ ରିଗାର୍ଡ଼ିଂ ନେଇ କମେଣ୍ଟ ରହିଛି। ତେଣୁ ଦେଖନ୍ତୁ, ଆପଣମାନଙ୍କୁ ଆମେ ଡେଡ଼ଲାଇନ୍ ଦେଇଛୁ 15 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। 15 ଅକ୍ଟୋବର ଭିତରେ ଆପଣମାନଙ୍କର CHSE Odisha ନିଶ୍ଚିତ ଭାବେ ରିଚେକିଂ ରେଜଲ୍ଟ କେବେ ଆସିବ, କ'ଣ କରିବ, ଏ ରିଗାର୍ଡ଼ିଂ ନେଇ ନିହାତି ଭାବେ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆସିଯିବ। ତେଣୁ 15 ଅକ୍ଟୋବର ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ତା ଭିତରେ ନିଶ୍ଚିତ ଭାବେ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ତେଣୁ ଯେଉଁମାନେ କହୁଛନ୍ତି ରିଚେକିଂ ରେଜଲ୍ଟ କେବେ ଆସିବ, ତେଣୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାରି ଭିତରେ ଆପଣମାନଙ୍କ ରେଜଲ୍ଟ ଆସିବ। ତେଣୁ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲଟିକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।